ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି ନେଇ ବର୍ତ୍ତମାନ ବଡ଼ ବୈଠକ ବସିଛି ଆଇନ ମନ୍ତ୍ରୀଙ୍କ ବାସଭବନରେ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବାସଭବନରେ ବୈଠକ ବସିଛି। ସହିତ ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି ନେଇ ୟାପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ସମୀକ୍ଷା କରିବେ। ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି ସାରି ସମସ୍ତ ଅଳଙ୍କାର ସ୍ଥାନାନ୍ତର ହୋଇସାରିଲାଣି, କିନ୍ତୁ ରତ୍ନ ଅଳଙ୍କାର ଗଣତି ମଣତି ହୋଇନି। ଶ୍ରୀମନ୍ଦିର ପ୍ରଶାସନ ଦିନ ଗଡ଼ାଇ ଚାଲିଛି। ଏପଟେ ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ତଦନ୍ତ ରିପୋର୍ଟ ଆସନ୍ତା ବିଧାନସଭା ଅଧିବେଶନ ଉପସ୍ଥାପନ କରିବାକୁ ହାଇକୋର୍ଟ ବି ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ତା ପୂର୍ବରୁ ଏବେ ରତ୍ନ ଅଳଙ୍କାର ଗଣତି ମଣତି ନେଇ ବୈଠକ ବସିଛି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବାସଭବନରେ। କେବେ ଗଣତି ମଣତି ହେବ, କ'ଣ ହେବ, ତାକୁ ନେଇକି ଏସ୍ଓପି ଯଦିଓ ଆସୁଛି, କିନ୍ତୁ ପ୍ରକ୍ରିୟା କେବେ ଆରମ୍ଭ ହେବ ତାକୁ ନେଇକି ଏ ବଡ଼ ବୈଠକ, ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହୋଇସାରିଛି। ଏହାପରେ ମୁଖ୍ୟମନ୍ତ୍ରୀ ମଧ୍ୟ ଗଣତି ମଣତି ନେଇ ସମୀକ୍ଷା କରିବେ। ଖୁବ୍ ଶୀଘ୍ର ବଡ଼ ନିଷ୍ପତ୍ତି ଆସିବ, ଏ ଆଶା କରାଯାଉଛି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଗଣମାଧ୍ୟମକୁ ଏ ନେଇ ସୂଚନା ଦେଇଥିଲେ ଯେ ରତ୍ନଭଣ୍ଡାର ନେଇ ଦୁଇଟି ବୈଠକ ହେବ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ମୌସୁମୀ। ମୌସୁମୀ, ଆଇନ ମନ୍ତ୍ରୀଙ୍କ ବାସଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି ରତ୍ନ ଅଳଙ୍କାର ଗଣତି ମଣତି ନେଇ, କିଛି ବଡ଼ ନିଷ୍ପତ୍ତି ଆସିବ କି?
ନିଶ୍ଚିତ ଭାବେ ସୁଶ୍ରୀ, ବଡ଼ ନିଷ୍ପତ୍ତି ଆସିବ, କାରଣ ରତ୍ନଭଣ୍ଡାରକୁ ନେଇକି ବଡ଼ ସମୀକ୍ଷା ବୈଠକ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସରକାରୀ ବାସଭବନରେ ବସିଛି। ସବୁଠାରୁ ବଡ଼ କଥା ହେଲା, ଯାହା ମନ୍ତ୍ରୀ ଏବେ ସୂଚନା ଦେଇଛନ୍ତି କି ଖୁବ୍ ଶୀଘ୍ର ରତ୍ନଭଣ୍ଡାରରେ ଥିବା ରତ୍ନଗୁଡ଼ିକର ଗଣତି ମଣତିର ତାରିଖ ପ୍ରକାଶ ପାଇବ। ଏ ନେଇକି ସେମାନେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅବଗତ କରିବେ। ପ୍ରଥମେ ଏଇଠି ବସିଛି ରତ୍ନଭଣ୍ଡାର ସମୀକ୍ଷା ବୈଠକ, ତାପରେ ଦିନ ଗୋଟେ ବେଳେ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବସିବ ରତ୍ନଭଣ୍ଡାର ସମୀକ୍ଷା ବୈଠକ। ବଡ଼ କଥା ହେଲା କି ଅନେକ ଜଗନ୍ନାଥ ପ୍ରେମୀ ପ୍ରଶ୍ନ କରୁଛନ୍ତି କି ମହାପ୍ରଭୁଙ୍କର କେତେ ରତ୍ନ ଅଛି ତାର ହିସାବ ସରକାର ଦିଅନ୍ତୁ, କିନ୍ତୁ ଏପର୍ଯ୍ୟନ୍ତ ହିସାବ ଆସିପାରିଲା ନାହିଁ। ଆପଣ ଜାଣିଥିବେ ରତ୍ନଭଣ୍ଡାର ମରାମତି କାମ ସରିଗଲାଣି, ରତ୍ନଭଣ୍ଡାରରେ ଥିବା ଯେଉଁ ରତ୍ନ ଗୁଡ଼ିକ ସେଗୁଡ଼ିକ ମଧ୍ୟ ସରକାର ସଠିକ ଭାବେ ରଖିଛନ୍ତି, କିନ୍ତୁ କେତେ ରତ୍ନ ଅଛି ତାର ଗଣତି ମଣତି ବର୍ତ୍ତମାନ ସୁଦ୍ଧା ହେଉନାହିଁ। ତେଣୁ ସମସ୍ତେ ସବୁବେଳେ ଦାବି କରନ୍ତି କି କାହିଁକି ଗଣତି ହେଉନାହିଁ, ଆମେ ଜାଣିବାକୁ ଚାହୁଁଛୁ କି ଆମ ମହାପ୍ରଭୁଙ୍କ ପାଖରେ କେତେ ରତ୍ନ ଅଛି। ତେଣୁ ବର୍ତ୍ତମାନ ସରକାର ସ୍ଥିର କରିସାରିଲେଣି କି ସେଇ ରତ୍ନ ଗୁଡ଼ିକର ଗଣତି ମଣତି ହେବ। ଏ ନେଇକି ଆଇନ ମନ୍ତ୍ରୀ ବର୍ତ୍ତମାନ ସମୟରେ ସୂଚନା ଦେଇଛନ୍ତି କି ତାରିଖ ଖୁବ୍ ଶୀଘ୍ର ଆସିବ, ଏ ନେଇ ପରେ ଘୋଷଣା କରାଯିବ। ପ୍ରଥମେ କଥା ହେଲା ଷ୍ଟାଣ୍ଡିଂ ଅପରେଟିଂ ପ୍ରୋସିଜିଅର SOP ଆସିବ, ଯେଉଁ ଗଣତି ମଣତି ହେବ ରତ୍ନଗୁଡ଼ିକର ତା କେମିତି ଶୈଳୀରେ ହେବ ତା ପାଇଁ ଗୋଟେ SOP ଆସିବ। ସେ SOP ମଧ୍ୟ ପ୍ରସ୍ତୁତ ହେଇସାରିଛି। ସେ SOP ଉପରେ ଆଜି ସମୀକ୍ଷା ବୈଠକରେ ଆଲୋଚନା ହେଇଛି। ବର୍ତ୍ତମାନ ଏହି ବୈଠକରେ ଆଲୋଚିତ ବିଷୟ ଉପରେ ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ଦିନ ଗୋଟେ ବେଳେ ବସିବାର ଥିବା ବୈଠକରେ ମଧ୍ୟ ଅବଗତ କରିବ ଏହି କମିଟି। କ'ଣ SOP ରହିଛି, SOPରେ ଯଦି କିଛି ପରିବର୍ତ୍ତନ ଆବଶ୍ୟକତା ଅଛି ତା ମଧ୍ୟ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ। ତାପରେ ଯଦି ଆବଶ୍ୟକ ଥାଏ ପରିବର୍ତ୍ତନ ତାକୁ ମଧ୍ୟ କରାଯିବ। ତାପରେ ସବୁଠୁ ବଡ଼ କଥା ହେଲା କି ଯେଉଁ ମ୍ୟାନେଜିଂ କମିଟି ରହିଛି ସେ ମ୍ୟାନେଜିଂ କମିଟିର ଆପ୍ରୁଭ୍ କରିବା ପରେ ହିଁ ସରକାରଙ୍କୁ ଏଇ SOP ପଠାଯାଇଛି। ତେଣୁ ଏବେ ଶେଷ ନିଷ୍ପତ୍ତି ରହିଲା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖରେ। ସିଏ SOP ଦେଖିଲା ପରେ ତାର ସମୀକ୍ଷା କଲା ପରେ ତାପରେ ଖୁବ୍ ଶୀଘ୍ର ଘୋଷଣା କରାଯିବ କି କେବେ ଏଇ ରତ୍ନଭଣ୍ଡାରରେ ଥିବା ରତ୍ନଗୁଡ଼ିକର ଗଣତି ମଣତି ହେବ। ତା ସହ ଆଉ ଗୋଟେ ବଡ଼ କଥା ହେଲା କି ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ହାଇକୋର୍ଟର ଛାଟ ମଧ୍ୟ ବାଜିଛି ସରକାରଙ୍କୁ କି କାହିଁକି ଏହି ରିପୋର୍ଟ ସାର୍ବଜନୀନ କରାଯାଏ ନାହିଁ। ତେଣୁ ଏଇ ଯେଉଁ ବର୍ତ୍ତମାନ ଆସନ୍ତାକାଲିଠୁ ଆରମ୍ଭ ହେବାକୁ ଯାଉଛି ବିଧାନସଭା ଅଧିବେଶନ, ସେଥିରେ ମଧ୍ୟ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି କି ଚାବି ହଜିବା ପ୍ରସଙ୍ଗରେ ଯେଉଁ ରିପୋର୍ଟ ସରକାରଙ୍କ ପାଖରେ ଅଛି ତାକୁ ପ୍ରଦର୍ଶିତ କରାଯାଉ ବା ସାର୍ବଜନୀନ କରାଯାଉ। ତେଣୁ ଏହା ମଧ୍ୟ ଗୋଟେ ବଡ଼ ପ୍ରସଙ୍ଗ ହେଇକି ରହିଯିବ ଯଦି ଏହା ରିପୋର୍ଟକୁ ଦାଖଲ କରାନଯିବ। ତେଣୁ ଏସବୁ ଉପରେ ଆଜି ଆଇନ ମନ୍ତ୍ରୀଙ୍କ ବାସଭବନରେ ବୈଠକ ସରିଛି। ଅରବିନ୍ଦ ପାଢ଼ୀ ମୁଖ୍ୟ ପ୍ରଶାସକ ଅଛନ୍ତି। ତେଣୁ ଏ ବୈଠକ ସରିଛି, ଆଉ କିଛି ସମୟ ପରେ ଏହି ଟିମ୍ ବାହାରିବେ ଲୋକସଭା ଭବନକୁ।
ତ ୟା ପରେ କ'ଣ ମୁଖ୍ୟମନ୍ତ୍ରୀ ବୈଠକ କଲା ପରେ, ହଁ ନିହାତି ମୁଖ୍ୟମନ୍ତ୍ରୀ ବୈଠକ କଲା ପରେ ତାରିଖ ଘୋଷଣା କରାଯିବ ବୋଲି ଆଶା କରିବା?
ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେବେ ସମୀକ୍ଷା ବୈଠକ। ଆଜି ହୁଏତ ନ ହେଇପାରେ, କିନ୍ତୁ ଖୁବ୍ ଶୀଘ୍ର ଗଣତି ମଣତି କେବେ ହବ ଆଉ କେମିତି ହବ ତାର ତାରିଖ ପ୍ରକାଶ ପାଇବ, କାରଣ SOP ପ୍ରସ୍ତୁତ ହେଇସାରିଲାଣି, SOP ଉପରେ ସମୀକ୍ଷା ହେଇସାରିଲାଣି, ଖାଲି ଫାଇନାଲ ମୋହର ମାରିବା ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର। ତେଣୁ ମୁଖ୍ୟମନ୍ତ୍ରୀ ଆଜି ସମୀକ୍ଷା କଲା ପରେ ଯଦି କିଛି ଯାହା ମୁଁ କହିଲି ପରିବର୍ତ୍ତନ ଆବଶ୍ୟକତା ଥିବ, ଯଦି କୋଉଠି କିଛି ତ୍ରୁଟି ଥିବ ତାକୁ ସଂଶୋଧନ କରାଯିବ। ତାପରେ ଫାଇନାଲ SOP ପ୍ରସ୍ତୁତ ହେଇସାରିଛି, ମ୍ୟାନେଜିଂ କମିଟି କେବଳ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାଖଲ କରିବ। ତାପରେ ଖୁବ୍ ଶୀଘ୍ର ଘୋଷଣା ହେଇଯିବ କି ଗଣତି ମଣତି କେଉଁ ଶୈଳୀରେ ହେବ, ତାର ପ୍ରକ୍ରିୟା କ'ଣ ରହିବ, ଆଉ ଏହା ସହ କେଉଁ ଦିନ ହେବ, ଏନେଇ ସ୍ପଷ୍ଟତା ଆସିଯିବ। କାରଣ ବହୁ ଦିନର ଦାବି ଏ ସୁଶ୍ରୀ, ଆପଣ ଜାଣିଥିବେ କି ଆମେ ଜାଣିପାରୁନାହୁଁ ବର୍ତ୍ତମାନ ମହାପ୍ରଭୁଙ୍କ ପାଖରେ କେତେ ଗହଣା ଅଛି, କେତେ ରତ୍ନ ଅଛି। ରତ୍ନ ଭଣ୍ଡାର ମରାମତି ସରିଗଲା, ରତ୍ନଗୁଡ଼ିକ ସଂରକ୍ଷିତ ହେଇକି ରହିଛି, କିନ୍ତୁ ଗଣତି ମଣତି କାହିଁକି ହେଉନାହିଁ, ଆମେ ସବୁବେଳେ ନେଇ ପ୍ରଶ୍ନ କରୁ। ତେଣୁ ଏଇଟା ଗୋଟେ ଫାଇନାଲ ଷ୍ଟେଜ୍ରେ ଆସି ପହଞ୍ଚିଲାଣି, ଏସ୍ଓପି ପ୍ରସ୍ତୁତ ହେଇସାରିଲାଣି। ପରବର୍ତ୍ତୀ ସମୟରେ ଜଣାପଡ଼ିବ କି ଏସ୍ଓପି କ'ଣ ରହିଛି। ବଡ଼ କଥା ହେଲା କି ଚାବି ହଜିବା ପ୍ରସଙ୍ଗରେ ରିପୋର୍ଟ ଦାଖଲ କରିବା, ତା ସହ ଗଣତି ମଣତି ନେଇକି ଏସ୍ଓପି ଆଣିବା ସହ ଗଣତି ମଣତି ଆରମ୍ଭ କରିବା, ଏଇ ଦୁଇଟି ବଡ଼ କଥାକୁ ନେଇକି, ବଡ଼ ପ୍ରସଙ୍ଗକୁ ନେଇକି ଏହି ସମୀକ୍ଷା ବୈଠକ ବସୁଛି।
ନିହାତି ଦୁଇଟି ବଡ଼ ଦିଗ, ବଡ଼ ପ୍ରସଙ୍ଗ ଯାହାକୁ ନେଇକି ଆଜି ମୋହର ବାଜିପାରେ, ତାକୁ ନେଇକି ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ଏବେ ବସିଛି ଆଇନ ମନ୍ତ୍ରୀଙ୍କ ବାସଭବନରେ।
ଏଇ ଯୋଉ ମ୍ୟାନେଜିଂ କମିଟି ଆସିଛନ୍ତି, ସେମାନେ ବୈଠକ କଲା ପରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବେ।
ମୁଖ୍ୟମନ୍ତ୍ରୀ ମଧ୍ୟ ଏହାକୁ ନେଇକି ଆଜି ସମୀକ୍ଷା କରିବେ। ଧନ୍ୟବାଦ ଅପଡେଟ୍ ପାଇଁ। ଆମ ସହିତ ଯୋଡ଼ି ହେଇଥିଲେ ସହଯୋଗୀ ମୌସୁମୀ।